ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଭାନପୁର ପଞ୍ଚାୟତ ସର୍ବାଧିକ ଦାଦନ ପ୍ରବଣ ଗାଁ ତୁର୍ଲାକୁ ପଞ୍ଚାୟତରାଜ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ଓ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଘର ଘର ବୁଲି ଦାଦନ ସମସ୍ୟା, ଲୋକଙ୍କ ରହିଥିବା ବିଭିନ୍ନ ସମସ୍ୟାର ସ୍ଥିତି ପରଖିଥିଲେ। ଗାଁର ଲୋକଙ୍କ ରହିଥିବା ସମସ୍ୟା, ଗାଁ ଲୋକଙ୍କର ସମସ୍ୟା, ରାସନ କାର୍ଡ, ଆବାସ ଯୋଜନାରେ ଘର, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଶ୍ରମିକ ପ୍ରମାଣପତ୍ର, ପିଡିଏସ୍ ଚାଉଳ, ପାନୀୟ ଜଳ ଯୋଗାଣ ଭଳି ବିଭିନ୍ନ ସମସ୍ୟା ନେଇ ଲୋକଙ୍କୁ ପଚାରି ବୁଝିବା ସହ ତୁରନ୍ତ ଉପଯୁକ୍ତ ହିତାଧିକାରୀମାନଙ୍କୁ ପ୍ରଦାନ ସହ ରହିଥିବା ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଓ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଧିକାରୀ ଓ କର୍ମଚାରୀମାନେ ଗରିବ ଖଟିଖିଆ ଲୋକଙ୍କୁ ଆବଶ୍ୟକ ସଚେତନ, ସରକାରଙ୍କ ତରଫରୁ ଲୋକଙ୍କୁ ଦିଆଯାଉଥିବା ବିଭିନ୍ନ ଯୋଜନା ବିଷୟରେ ଅବଗତ କରୁନଥିବାରୁ ଲୋକେ ବେରୋଜଗାରୀ ହୋଇ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ସରକାରଙ୍କ ଯୋଜନାରେ ସାମିଲ କରି ଅଞ୍ଚଳକୁ ଦାଦନ ମୁକ୍ତ କରାଯାଇପାରିବ ବୋଲି ମନ୍ତ୍ରୀ ଅଧିକାରୀ ଓ କର୍ମଚାରୀମାନଙ୍କୁ କହିଥିଲେ। ଏହି ଅବସରରେ ଦାଦନ ଖଟିବାକୁ ନ ଯାଇ ସ୍ୱରୋଜଗାରକ୍ଷମ ହୋଇଥିବା ଏସ୍ଏଚ୍ଜି ମହିଳା ଓ ଲୋକଙ୍କ କଥା ଲୋକେ ସ୍ଥାନୀୟ ସରକାରଙ୍କ ଯୋଜନାରେ ସାମିଲ ହୋଇ ରୋଜଗାରକ୍ଷମ ହେବା ପାଇଁ କହିଥିଲେ। ଏହି ଟିମ୍ରେ ପଞ୍ଚାୟତରାଜ କମିଶନର କମ୍ ସେକ୍ରେଟାରୀ ଏସ୍ଏନ୍ ଗିରୀଶ, ଓରମାସା ନିର୍ଦ୍ଦେଶିକା ଓଡ଼ିଶା ଅନ୍ୟ ଅଧିକାରୀ ଡକ୍ଟର ମୋନିକା ପ୍ରିୟଦର୍ଶିନୀ ସାମିଲ ଥିବାବେଳେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା, ମୁଖ୍ୟ ଉନ୍ନୟନ ଅଧିକାରୀ ତରଣୀ ସୁନା, ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ସେପରି ଖପ୍ରାଖୋଲ ବ୍ଲକ ରେଙ୍ଗାଲି ଗ୍ରାମରେ ମନ୍ତ୍ରୀ ଶ୍ରୀ ନାୟକ ପହଞ୍ଚି ଶ୍ରମିକମାନଙ୍କ ସମସ୍ୟା ବୁଝିବା ସହ ସରକାରଙ୍କ ଯୋଜନାରେ ସାମିଲ ହୋଇ ସ୍ଥାନୀୟ ସ୍ୱରୋଜଗାର ହେବା ପାଇଁ କହିଥିଲେ। ସରକାରଙ୍କ ତରଫରୁ ଲୋକଙ୍କୁ ଆବଶ୍ୟକ ରୋଜଗାର ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଥିବା ବେଳେ ଗ୍ରାମାଞ୍ଚଳର ଲୋକେ ସ୍ୱର ଉତ୍ତୋଳନ କରିପାରୁ ନଥିବାରୁ ଯୋଜନାରୁ ବଞ୍ଚିତ ରହୁଥିବା କହି ଏହା ସହ ସଚେତନତା ଅଭାବରୁ ସରକାରୀ ଯୋଜନାରେ ସାମିଲ ନ ହୋଇ ରାଜ୍ୟ ବାହାରକୁ ଦାଦନ ଖଟି ଯାଉଥିବାରୁ ସରକାରୀ କର୍ମଚାରୀ ଲୋକଙ୍କ ସହ ସାମିଲ ହୋଇ ସଚେତନ କରିବା ସହ ସରକାରଙ୍କ ଯୋଜନାରେ ସାମିଲ କରିବା ପାଇଁ ତାଗିଦ କରିଥିଲେ। ଏହି ଅବସରରେ ଖପ୍ରାଖୋଲ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ, ତହସିଲଦାର ସତ୍ୟସୁନ୍ଦର ରାଉତରାୟ, ଏଇ ରାଜକିଶୋର ନାୟକ, ଜିପିଡିଓ ପରମେଶ୍ୱର ନାୟକ, ବ୍ଲକ ଯୋଗାଣ ଅଧିକାରୀ ବିକାଶ ବର୍ଲା ଓ ଅନ୍ୟାନ୍ୟ ବିଭାଗ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ।
ଦୀପକ ପରାଗ।
ତମ ପରିଚୟଟା କାଣା?
ରେଙ୍ଗାଲି।
ଆଜି କାଣା ଅଛି ରେଙ୍ଗାଲିରେ?
ଏଟା ମନ୍ତ୍ରୀ ପ୍ରୋଗ୍ରାମ ଗୋଟେ ଅଛି।
ହଁ, କାଣା ହବ ସେଟା?
ଏଇଟା ଯେନ୍ ଦାଦନ ଖଟି ଯାଇଥିଲେ, ସେମାନଙ୍କର ଲାଗି ଏଇଟା କାମ ଯୋଗାଇ ଦିଆ ଲାଗି ସେମାନଙ୍କର ମିଟିଂ କରାହେଇଛି।
ସେ ଭିତରୁ ତୁମେ ବି ଦାଦନ ଜଣେ?
ଆଜ୍ଞା, ଆମେ 20 ବର୍ଷ ମିଟିଂ ଯାଇଥିଲି ଦାଦନ ଖଟି।
ହଁ, ଯେ ଆଜି ଯେନ୍ ମନ୍ତ୍ରୀ ଯେନ୍ ଆସିବେ, ହଁ, ସେ ଯେନ୍ କହିବେ, ସେଥିରେ କେତେ ଦୂର ମାନେ ସେମାନେ ସବୁ ଲୋକ ଆମର ଦେଖୁଛୁ ଯେ ଦାଦନ ବି ଗୋଟେ ନେଇନ, ଆମେ ଦୁଇ ଚାରି ଜଣ ମାତ୍ର ଗନ୍ତି ହିସାବରେ ଅଛୁ, ତ ସକ୍ସେସ୍ ହେବା ବୋଲିକି ତୁମେ ଜାଣୁଛ?
ଆଜ୍ଞା, ଜାଣୁଛୁ।
ଆଚ୍ଛା, ତ 12 ବଜେ ସମୟ ଥିଲା, ଏବେ ମନ୍ତ୍ରୀ 2 ବଜେ ଆସୁଛନ୍, କେନ୍ତା ଏଇଟା? ଭୁକେ ତ ଥିବ ତୁମେ ନା ଏବେ?
ହଁ ଆଜ୍ଞା, ଭୋକେ ସବୁ ଲୋକ ଅଛୁ।
ତ ଏବେ ଖାଇ ନି ପାର କି ଯାଇ ନି ପାର ଘରକେ?
ହଁ, ହେନ୍ତା ରହିଛୁ ସବୁ ପୁରା, ସବୁ ସକାଳୁ ପୁରା ଅଛୁ। ତ ସେମାନେ ଟିକେ ଜାଣିବା କଥା ଯେ ସେମାନେ ଟିକେ ଜଲ୍ଦି ଯିବାର ଚେଷ୍ଟା କରିବା କଥା ସେମାନେ, ମାନେ ଯେ ଆମର ଏତ୍କି ଲୋକ ଡାକିଛନ୍ ଆମର ଲାଗି ବୋଲେ ଟିକେ ସେଟା କରିବା କଥା।
ଖୋଲୁ ଗୋପାଳ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।